ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କମିଟି ଗଠନ କଲେ ସରକାର। ତେବେ ସରକାର ଗଠନ କରିଥିବା ଏହି କମିଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। କେନ୍ଦ୍ର ସରକାର ହାଇକୋର୍ଟ ବେଞ୍ଚ ପାଇଁ ସ୍ଥାନ ନିରୂପଣ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ତାହା ନକରି କେବଳ କମିଟି ଗଢ଼ିବା ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ଦିଷ୍ଟ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏପଟେ ସରକାର ଦଳର ଯୁକ୍ତି, କମିଟି ରିପୋର୍ଟ ଆଧାରରେ ହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାର ଗଠନ କରିଛନ୍ତି କମିଟି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ତେବେ ଏହାକୁ ନେଇ ବିରୋଧୀ ନାଖୁସ। ଯେତେବେଳେ କେନ୍ଦ୍ର ସରକାର ହାଇକୋର୍ଟ ବେଞ୍ଚ ପାଇଁ ସ୍ଥାନ ଚିହ୍ନଟ କରିବାକୁ କହିଛନ୍ତି, ସେତେବେଳେ ଏହି କମିଟି ଗଠନର ମାନେ କ'ଣ? ସେହିପରି ଯଶୱନ୍ତ ସିହ୍ନା କମିଟିର ସୁପାରିଶ ଆଧାରରେ ଏହି ବେଞ୍ଚ ପ୍ରତିଷ୍ଠା ହେବା କଥା, କିନ୍ତୁ ତାହା ନକରି କେବଳ ସମୟ ଗଡ଼ାଇବା ଏବଂ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି କମିଟି ଗଢ଼ାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଆଗରୁ ଗୋଟେ ହୋମ୍ ସେକ୍ରେଟାରୀ ଅଧ୍ୟକ୍ଷତାରେ ଗୋଟେ କମିଟି ଥିଲା, ଯେଉଁ କମିଟି କିଛି କାମ କଲା ନାହିଁ ଏବଂ ତାହାକୁ ଡିସିଙ୍କ ଦ୍ୱାରା ଆଉ ଗୋଟେ କମିଟି ରିକନଷ୍ଟିଚ୍ୟୁଟ୍ କରିଛନ୍ତି ଓଡ଼ିଶା ସରକାର। ପଶ୍ଚିମ ଦକ୍ଷିଣ ଯେତେବେଳେ ଡିମାଣ୍ଡ କରୁଛନ୍ତି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ, ସର୍କିଟ୍ ବେଞ୍ଚ ପାଇଁ, ତାକୁ ଲିଙ୍ଗରିଂ କରିବା ପାଇଁ ଏଇଟା ସରକାର ଗୋଟେ ଯୋଜନା କରୁଛନ୍ତି।
କମିଟି ବସେଇବେ, କମିଶନ ବସେଇବେ, ଯେଉଁଠି କମିଟିର ରିପୋର୍ଟ ଆସିବାକୁ ନାହିଁ କି କମିଶନର ରିପୋର୍ଟ ଆସିଲେ ହାଉସରେ ପ୍ଲେସ୍ କରିବାର ନାହିଁ। ଖାଲି ସମୟ ଗଡ଼େଇବା ପାଇଁ କମିଟି କମିଶନ ରାଜ୍ୟ ସରକାର ବସେଇଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା।
ବଲାଙ୍ଗୀରର ବାସୀ ହିସାବରେ, ଲୋକପ୍ରତିନିଧି ହିସାବରେ ମୁଁ ସବୁବେଳେ ବଲାଙ୍ଗୀର ଲାଗି ଦାବି କରି ଆସିଥିଲି। ଆଉ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ରେଜିଷ୍ଟ୍ରି ହେଇଥିଲା, ରାଜତନ୍ତ୍ର ସମୟରେ ଗୋଟେ ହାଇକୋର୍ଟ ଥିଲା ବି, ଏବଂ ପାଲ କମିଶନ ବି କହିଥିଲା ବଲାଙ୍ଗୀର ଗୋଟେ ଉଚିତ ଜାଗାଟା।
ଏପଟେ କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସରକାରୀ ଦଳର ସଦସ୍ୟ। ଆଗରୁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଥିଲା, ହେଲେ ଏହା ପୂର୍ଣ୍ଣାଙ୍ଗ କମିଟି ନଥିଲା। ତେଣୁ ସରକାର ଏବେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ପୂର୍ଣ୍ଣାଙ୍ଗ କମିଟି ଗଠନ କରିଛନ୍ତି। ଏହି କମିଟିର ରିପୋର୍ଟ ଆଧାରରେ ହିଁ ବେଞ୍ଚ ପ୍ରତିଷ୍ଠା ହେବ।
ଅନେକ ଜାଗାରେ ଏଇଥିପାଇଁ ଲୋକେ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କର ଆବେଗକୁ ରଖିକି କୋର୍ଟର ଦିଶା ନିର୍ଦ୍ଦେଶକୁ ମାନିକି ସେ ନିଷ୍ପତ୍ତି ନିଆଯିବ। ଅନେକ ବିବାଦ ରହିଛି, ସେ ବିବାଦକୁ କିଭଳି ଭାବରେ ସମାଧାନ କରିହେବ ସେଇଟା ମହତ୍ତ୍ୱପୂର୍ଣ୍ଣ।
କମିଟି କେବେ ସୁଦ୍ଧା ରିପୋର୍ଟ ଦେବ ସେ ନେଇ ତାରିଖ ନିର୍ଦ୍ଧାରଣ ହୋଇନାହିଁ। ଅନ୍ୟପଟେ ହାଇକୋର୍ଟ ବେଞ୍ଚକୁ ନେଇ ବାରମ୍ବାର ଉଭୟ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ ଚାଲିଥିବାରୁ କେବେ ଦାବି ପୂରଣ ହେଉଛି ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଅନିରୁଦ୍ଧ ମିଶ୍ର ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।